ନି ଧ ମ ମ ଗ ସ ନି ଧ ନି ସ ଗ ମ।
ଆଉ ସେଦିନ ଯେତେବେଳେ ମୋଗଲ ମୋ ଉପରେ ଆକ୍ରମଣ କଲା, ଆଲ୍ଲାହ ଆକବର, ଆଲ୍ଲାହ, ଆଲ୍ଲାହ ଆକବର, ଆଲ୍ଲାହ, ଆଲ୍ଲାହ ଆକବର, ଆଲ୍ଲାହ, ଆଲ୍ଲାହ ଆକବର, ଆଲ୍ଲାହ। ଆଉ ସେଦିନ ମଧ୍ୟ ଯେତେବେଳେ ଫିରିଙ୍ଗିର କରୁଣ ମାଡ଼ରେ ମୋ ପିଠି ଫାଟିଗଲା, Fire! କିନ୍ତୁ ସେମାନେ ଆଜି ଛନ୍ଦହୀନ ହେଇଗଲେ କେମିତି?
କୋଣାର୍କ,
ଚନ୍ଦ୍ରା,
କୋଣାର୍କ,
ଚନ୍ଦ୍ରା, ଚନ୍ଦ୍ରଭାଗା, ଆସ ଆସ।
କଣ ପାଇଁ ଡାକୁଛ ବାରମ୍ବାର? ତୁମକୁ ଯାଇପାରିବିନି କୋଣାର୍କ। ତୁମଠାରୁ ମୁଁ ବହୁତ ଦୂରରେ। ସେଦିନର ସଙ୍ଗୀତ ଶୁଣିବା ପାଇଁ ମୋର ଆଉ ଶକ୍ତି ନାହିଁ।
ସେମିତି କୁହନି ଚନ୍ଦ୍ରା। ମୁଁ ଜରାଜୀର୍ଣ୍ଣ ହେଲେ ବି ଦେଖୁଛ ଗର୍ବରେ କେମିତି ମୁଣ୍ଡ ଟେକି ଠିଆ ହୋଇଛି।
ହଁ, ଦେଖୁଛି। ତୁମକୁ ଦେଖିଲେ ମୋ ହୃଦୟରେ କୋହ ଉଠୁଛି କୋଣାର୍କ।
କାହିଁକି?
ମୁଁ ତୁମର ସେ ମୁକୁଟ ବିହୀନ ମସ୍ତକ ଆଡ଼କୁ ଚାହିଁପାରୁନି।
କାହିଁକି?
ଆଜି ବି ମୁଁ ତୁମକୁ ଝୁରି ହେଉଛି କୋଣାର୍କ।
ସତରେ ସତରେ ତୁମେ କଣ ମତେ ଏତେ ଭଲ ପାଅ?
ବିଶ୍ୱାସ ହେଉନି ନା? ତଥାପି ମୁଁ ତୁମକୁ ଯୁଗ ଯୁଗ ଧରି ଭଲ ପାଉଥିବି। ତୁମେ କଣ ଜାଣିନ? ନାରୀର ପୂର୍ଣ୍ଣତା ଆସେ ମାତୃତ୍ୱରେ, ଆଉ ତାହା ହିଁ ନାରୀ ପାଇଁ ସର୍ବଶ୍ରେଷ୍ଠ ଉପହାର।
କିନ୍ତୁ
ହଁ, ତୁମେ ମୋ କୋଳରେ ତୁମର ମାନସପୁତ୍ର ଧର୍ମପଦକୁ ସମର୍ପି ଦେଇ ମୋ ମାତୃତ୍ୱରେ ପୂର୍ଣ୍ଣତା ଆଣିଛ କୋଣାର୍କ।
ଚନ୍ଦ୍ରା, କଣ ତମେ ସତ କହୁଛ? ତମେ ମୋ ପୁଅକୁ କୋଳେଇ ନେଇଛ? କୁହ ଚନ୍ଦ୍ରା।
ସତେ? ଏତେ ଦିନରେ ତୁମର ମନେ ପଡ଼ିଲା? ହଁ, କାହିଁକି ବା ମନେ ପଡ଼ିବ? ଯେଉଁମାନଙ୍କ ପାଇଁ ସେ ସର୍ବସ୍ୱ ତ୍ୟାଗ କରି ମୋ କୋଳକୁ ଚାଲି ଆସିଲା, ସେମାନେ ତ ତାକୁ ମନେ ପକାଇଲେ ନାହିଁ, ଆଉ ତୁମର କାହିଁକି ମନେ ପଡ଼ିବ?
ଏମିତି କୁହନି ଚନ୍ଦ୍ରା।